ଆଜି ବର୍ଷର ଶେଷ ଦିନ। କୋଣାର୍କ ସୂର୍ଯ୍ୟ ମନ୍ଦିରରେ ନାହିଁ ନଥିବା ଭିଡ଼। ତେବେ ମନ୍ଦିର ବୁଲିବାକୁ ଆସିଥିବା ପର୍ଯ୍ୟଟକଙ୍କ ପ୍ରତି ଫାଟକ ନିକଟରେ ଦୁର୍ବ୍ୟବହାର କରାଯାଇଥିବା ଅଭିଯୋଗ। ଏନେଇ ଥାନାରେ ମାମଲା ମଧ୍ୟ ହୋଇଛି। କେବଳ ପର୍ଯ୍ୟଟକ ନୁହନ୍ତି, ଖବର ସଂଗ୍ରହ ପାଇଁ ଆସିଥିବା ସାମ୍ବାଦିକଙ୍କ ପ୍ରତି ମଧ୍ୟ ଦୁର୍ବ୍ୟବହାର ହୋଇଥିବା ଅଭିଯୋଗ ହୋଇଛି। ଗେଟ୍ ଜଗିଥିବା ଜଣେ ବ୍ୟକ୍ତି ଏଭଳି କାଣ୍ଡ କରିଥିବା ପର୍ଯ୍ୟଟକ ଏବଂ ସାମ୍ବାଦିକମାନେ ଅଭିଯୋଗ କରିଛନ୍ତି। ଏହାକୁ ବିରୋଧ କରି ଥାନାରେ ଅଭିଯୋଗ ହେବା ସହ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
ଏ ଜିନିଷ ଠିକ୍ ହେଉନାହିଁ। ଏ ଜାଗାର ଦୁର୍ବ୍ୟବହାର ଯେଉଁ ଭଳିଆ କରୁଛନ୍ତି, ଆପଣଙ୍କ ବୁମ୍କୁ ଯେଉଁ ପେଲାପେଲି କଲେ, ଇଏ କିନ୍ତୁ ଠିକ୍ ନୁହେଁ ଆଜ୍ଞା। ଇଏ ଟୋଟାଲ ଡିପାର୍ଟମେଣ୍ଟର ଆଜ୍ଞା କେହି ନୁହେଁ। ଆମେ ଯେତିକି ଶୁଣିବାକୁ ପାଉଛୁ, ସେ ବର୍ତ୍ତମାନ ସୁପରିଟେଣ୍ଡେଣ୍ଟଙ୍କ ରୋଷେଇଆ ବର୍ତ୍ତମାନ ଏଠିକି ଟେମ୍ପୋରାରୀ ବର୍ତ୍ତମାନ ଆସି, ତାର I card ନାହିଁ, ତାର ବର୍ତ୍ତମାନ କୌଣସି ପ୍ରୁଫ୍ ନାହିଁ ବର୍ତ୍ତମାନ ଚାକିରି ଏଠି କରୁଛି ବୋଲିକି। ଏଠି ପ୍ରତ୍ୟେକ ଲୋକାଲ ଲୋକଙ୍କୁ, ଗାଇଡ଼ ହଉ, ଟୁରିଷ୍ଟ ହଉ, ଫଟୋଗ୍ରାଫର ହଉ, ସମସ୍ତଙ୍କୁ ମିସବିହେଭ୍ କରୁଛି।
ମନ୍ଦିର ଆଗକୁ ଆଜ୍ଞା ଇଏ ଭିଡ଼ ସିଜନ୍ କହୁଛନ୍ତି, ଦେଖିଲା ଆସି କିଛି ଭିଡ଼ ନାହିଁ, ଆର ବର୍ଷ ଭଳିଆ ଭିଡ଼ ନାହିଁ ଏ ବର୍ଷ ବି। କିନ୍ତୁ ଏ ଯେଉଁ ବିହାର ଷ୍ଟାଫ୍ ଅଛନ୍ତି, ଏ ଆଜ୍ଞା ଆମେ ଅନଲାଇନ୍ ଟିକେଟ୍ ଆଣୁଛୁ, କିନ୍ତୁ ଆଙ୍କର କ'ଣ ସମ୍ପର୍କ ଅଛି ଆମେ ଜାଣିପାରୁନୁ। ଅନଲାଇନ୍ ଟିକେଟ୍ ଆମକୁ ଦେଲା ମାନେ ଆମକୁ ଆଗ ବିରକ୍ତ ଭଳିଆ ବ୍ୟବହାର କରି ଆମକୁ କହନ୍ତି ସାଇଡ଼୍ ହେଇକି ଠିଆ ହୁଅ। ଯେହେତୁ ଆମକୁ ଧକ୍କା ମାରୁଛନ୍ତି, ଆମେ ଏଇ ଜାଗାର ଆମେ ଗାଇଡ଼, ଆମେ ଏଇ ଜାଗାର ପିଲା ହେଇକି ଆମେ ତାଙ୍କଠୁ ଧକ୍କା ଖାଉଛୁ। ତେଣୁ ଏମିତି ଅସଭ୍ୟ ବ୍ୟବହାର କରୁଛନ୍ତି। ଯେଉଁ ଟୁରିଷ୍ଟ ଲୋକ ଆମ ସାଥିରେ ଆସୁଛନ୍ତି, ଆମକୁ ସେ ବି ଖରାପ ଭାବୁଛନ୍ତି, କହନ୍ତି ଏମାନଙ୍କର କିଛି ଏଠି ଦାମ ନାହିଁ।